ସୱାଲ। ସେଥିପାଇଁ ମତେ କରୁଥିଲ ମିସ୍ ୟୁଜ୍। ବାଥ ଟପରେ ତମେ ନେଇଛ ଅନେକ ମଜା। ଏ ଭାଇ, ମୋ ଜାଗାରେ ଆସି ତମେ ଥରେ ଚିନ୍ତା କର, ବିନା କାରଣରେ ମତେ କେତେ କରିଛ ୱେଷ୍ଟ।
କେତେବେଳେ ଗାଧୋଇକି କଳ ଖୋଲାରି, ଆଉ କେତେବେଳେ ପମ୍ପ ଚାଲୁ କରି ଟାଙ୍କି ଫୁଲି ବହିଯାଏ ମୁଇଁ। ଦେଖିଲେ ତ ଆଜ୍ଞା, ପାଣି ବିନା ଆମ ସମସ୍ତଙ୍କର କେମିତି ହେଇଗଲା ହାଲ। ବିନା ପାଣିରେ ସମସ୍ତେ କେମିତି ହେଲେ ବେହାଲ।
କେତେ ବର୍ବାଦ କରିଛ ଆମକୁ। ଏବେ ତମମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା?
ଆମମାନଙ୍କର ଭୁଲ କଣ?
ମନେ ପକାଅ, ତମେମାନେ ସବୁ କଣ ଭୁଲ କରିଛ, ମନେ ପକାଅ।
ମନେ ପକେଇଲେ ବୋଧେ ମନେ ପଡୁନି।
ମନେ ପଡୁନି, ମନେ ପଡୁନି।
ବ୍ରଶ କଲା ସମୟରେ ଟ୍ୟାପକୁ ଖୋଲା ଛାଡିଥିଲ।
ଆଉ ତମର ଅବହେଳା ପାଇଁ ମୁଁ ନଷ୍ଟ ହେଉଥିଲି ଅଳ୍ପ ଅଳ୍ପ।
ବୋହି ଯାଉଥିଲା ତମ ଦାନ୍ତ।
କାହାଣୀ, କାହାଣୀ ଟିକିଏ ନୂଆ, ଟିକେ ପୁରୁଣା। ପାଣିର ଭାଇ ଏହି କାହାଣୀ, ପାଣିର ଭାଇ ଏହି କାହାଣୀ।
ସୃଷ୍ଟିର ଆରମ୍ଭରୁ ପୁରା ବ୍ରହ୍ମାଣ୍ଡରେ ପୃଥିବୀର ମହତ୍ଵ କଣ ଅଛି? ଯାହା ସବୁଠାରୁ ଅମୂଲ୍ୟ, ସେ ହେଉଛି ପାଣି। କୂଳ କୂଳ ସ୍ୱରରେ ବହିଯାଏ ନଦୀ। ସେଇ ପାଣି ଜୀବନର ସ୍ୱରୂପ ଅଟେ। ସେଇ ନଦୀର ପାଣିକୁ ପୂଜା କରାଯାଏ, କାହିଁକି ନା ସେଇ ପାଣି ପିଇ ମଣିଷମାନେ ବଞ୍ଚନ୍ତି। ଅଙ୍କା ବଙ୍କା ଉଛୁଳୁଥିବା ନଦୀର ପାଣି ଦୁନିଆକୁ ବଞ୍ଚାଏ, ପୁଲକିତ କରାଏ।